Morning Odisha. ରଥଯାତ୍ରା ପାଇଁ ପ୍ରସ୍ତୁତି ସମୀକ୍ଷା ବୈଠକ। ପୁରୀ, ଆଉ ଅଳ୍ପ ଦିନ ବାକି ରହିଲା ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ପୁରୀରେ ପୂର୍ବ ପ୍ରସ୍ତୁତି ସହ ଅନେକ ବୈଠକ କରାଯାଇଛି। ରଥଯାତ୍ରା ନେଇ ପୁରୀରେ ହୋଇଥିବା ସମୀକ୍ଷା ବୈଠକ ଯୋଗ ଦେଇଛନ୍ତି ପୁଲିସ ଡିଜି ସୁନୀଲ ବଂଶଲ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀ ଆସିବେ। ତେଣୁ ପୁଲିସ ସେମାନଙ୍କୁ ସୁରକ୍ଷା ଦେବା ସହ ସେବା ମଧ୍ୟ ହେବ। ରଥଯାତ୍ରାକୁ ନେଇ ଆସୁଥିବା ସମସ୍ତ ଶ୍ରଦ୍ଧାଳୁ ଯେମିତି ଭଲ ଅନୁଭୂତି ନେଇ ଫେରିବେ, ଏନେଇ ପୁଲିସ ସମ୍ପୂର୍ଣ୍ଣ ଯତ୍ନବାନ ହେବା। ଶ୍ରଦ୍ଧାଳୁମାନେ ଯେପରି ମହାପ୍ରଭୁଙ୍କୁ ଦର୍ଶନ କରିବେ, ପୁଲିସ ସେଥିପାଇଁ ଦୃଷ୍ଟି ଦେବେ। ପୁରୀରେ 100 ପ୍ଲାଟୁନ୍ ଫୋର୍ସ, 1000 ଅଧିକାରୀ ନିୟୋଜିତ ହେବେ ବୋଲି ସୁନୀଲ ବଂଶଲ କହିଛନ୍ତି। ପୋଲିସ ସୁରକ୍ଷା ଓ ସେବା ଯୋଗାଇବା ପାଇଁ ଡିସିପି ସୁନୀଲ କୁମାର ବଂଶଲ କହିଛନ୍ତି। ସେହିପରି ରାଜ୍ୟରେ କରୋନା ସଂକ୍ରମଣକୁ ଆଖି ଆଗରେ ରଖି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ପ୍ରତିକ୍ରିୟା ଦେଇଛନ୍ତି। ଅଳ୍ପ ପରିମାଣରେ ସଂକ୍ରମଣ ବଢ଼ିଛି, ଟେଷ୍ଟ ବଢ଼ିବ, ପୁରୀରେ ହେଲ୍ଥ କ୍ୟାମ୍ପ ହେବ। ରଥଯାତ୍ରା ପାଇଁ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ସମୀକ୍ଷା କରିବେ। ଲକ୍ଷଣ ଥିଲେ ପୁରୀ ଯାଆନ୍ତୁ ନାହିଁ, ଘରେ ବସି ଟିଭିରେ ରଥଯାତ୍ରା ଦେଖନ୍ତୁ। ରଥଯାତ୍ରାରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରହିଛି। Bureau report, News 11 Odia.